ପଣା ପିଆଇଲେ ନେତା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟଟିକୁ। ନେତାଙ୍କ ହାତରୁ ପଣା ପିଇ ଜନସାଧାରଣମାନେ କେତେ ଖୁସି ହେଉଛନ୍ତି। ନେତା ଆଉ କିଏ ନୁହନ୍ତି, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯିଏକି ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଥିଲେ ଏବଂ ବର୍ତ୍ତମାନ ସେ ବିଜେପି ଦଳରୁ ସାଂସଦ ପ୍ରାର୍ଥୀ ଭାବେ ବିବେଚିତ ହୋଇଛନ୍ତି। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ସେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସ୍ଥିତ ମାଟିଆ ମଙ୍ଗଳା ପାଖରେ ପହଞ୍ଚି ପଣା ବଣ୍ଟନ କରିଛନ୍ତି। ଏହାକୁ ଦେଖି ସାଧାରଣ ଭୋଟରମାନେ ଆନନ୍ଦ ଉଲ୍ଲାସ ସହିତ ତାଙ୍କ ହାତରୁ ପଣା ପିଉଛନ୍ତି। ପ୍ରଥମେ ବୈଜୟନ୍ତ ବାବୁ ମାଟିଆ ମଙ୍ଗଳା ପାଖରୁ ମା ମଙ୍ଗଳାଙ୍କ ପାଖରୁ ଆଶୀର୍ବାଦ ନେଇ ତାପରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ଦୃଶ୍ୟକୁ ଦେଖିଲେ ଆପଣ ବି ଖୁସି ହୋଇଯିବେ। ନେତାଙ୍କ ହାତରୁ ପଣା ପିଇ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ତାଙ୍କ ନାଁ ଗାଉଛନ୍ତି। ବୈଜୟନ୍ତ ପଣ୍ଡା ଥରେ ସାଂସଦ ରହି ଆସିଥିଲେ ଏବଂ ପୂର୍ବଥର ସେ ବିଜେପି ଦଳକୁ ଯାଇଥିଲେ, ବିଜେପିରେ ସେ ପରାସ୍ତ ହୋଇଥିଲେ। ପୁଣି ବର୍ତ୍ତମାନ ପାଇଁ ବିଜେପି ତାଙ୍କ ଉପରେ ଭରସାଯୋଗ୍ୟ ଦେଖାଇ ପୁଣି ଆଉଥରେ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ପ୍ରଦାନ କରିଛି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।